ତ hi guys, welcome back my mini vlog. ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଖୁସିରେ ଥିବେ। ମୁଁ ମଧ୍ୟ ପୁରା ଠିକ୍ଠାକ୍ ଚେଙ୍ଗା ହେଇକିନା ଅଛି। ଆଉ ଆମେ ଆଜି ବାହାରି ପଡ଼ିଲୁ ଯେଉଁଟାକି ଔଷଧ ଆଣିବା ପାଇଁ ପଟାଙ୍ଗୀରେ, ଯେଉଁଟାକି ଲ୍ୟାମ୍ପରେ। ଆଉ ଆପଣମାନେ ତ ଜାଣିଥିବେ, ଆଜିକାଲି ଔଷଧପତ୍ର ଏମିତି ଇଆଡ଼େ ସିଆଡ଼େ ଦୋକାନରେ ମିଳୁନାହିଁ, ଖାଲି ଲ୍ୟାମ୍ପରେ ଏକା ମିଳୁଛି। ତ ଆମେ ବାହାରି ପଡ଼ିଛୁ ଯେଉଁଟାକି ଆଧାର କାର୍ଡ଼ ଧରିକିନା ନାଇକି ଆମେ ଯାଉଛୁ ହେଲା। ଆଉ ଆମେ ଗାଁରେ ବାହାରିଥିଲୁ ଯେଉଁଟାକି କାକାଙ୍କ ସହିତ ବାଇକ୍ ଧରିକିନା, ଆଉ ନାଇକି ବାଇକ୍ ଧରିକିନା ଆସିକିନା ହାତୀମଣ୍ଡାରେ ଗଲୁ। ହାତୀମଣ୍ଡାରେ ନାଇକି ସେ ଭାଇନାଙ୍କୁ ଜଣେ ତାଙ୍କେ କାର୍ ଆଣିଲେ ହେଲା, କାର୍ ଆଣିଲେ ଏଠି। ଏଇଟା ହେଉଛି ତାଙ୍କ କାର୍ଟା, ଯେଉଁଟାକି କାର୍ରେ ଆମେ ଯାଉଛୁ ଆଣିବା ପାଇଁ। ଆଉ ବର୍ତ୍ତମାନ ଆମେ ମାତାଲପୁର ଯାଉଛୁ। ମାତାଲପୁରରେ ତାଙ୍କର ଯେଉଁ ରାସନ ଫାସନ ଆଣୁଛନ୍ତି, ଯେଉଁଟାକି ମାଗିକିନା ମାଣ୍ଡିଆ ଫାଣ୍ଡିଆ ସବୁ ଦିଆହେବ, ତାଙ୍କେ ନେଇକି ଆମେ ଦୋକାନରେ ଦେଖିପାରୁଥିବେ କେତେ ବଡ଼ ଅଛି ସେଟାକୁ ଆପଣ ଦେଖିପାରିଲେ ତ ଇଆଡ଼େ ମଧ୍ୟ ଦେଖିଦିଅନ୍ତୁ। ତ ସାଙ୍ଗମାନେ ଦେଖିପାରିଲେ ପୁରା ଭିଉଟା, ଆଉ ବହୁତ ଖୁସି ହେଲା ତାଙ୍କେ କାର୍ ଆଣିଲାରୁ, କାହିଁକିନା ଔଷଧ ଟିକେ ଆଣିବା ଟିକେ କଷ୍ଟ। ତ ତାଙ୍କେ କାର୍ ଆଣିଲା ଟିକେ କମ୍ଫର୍ଟେବଲ୍ ଲାଗୁଛି, କାହିଁକିନା ଔଷଧପତ୍ର ଆଣିବାଟା ଟିକେ ସହଜ ହେଇଯିବ। ବହୁତ ଖୁସି ଲାଗିଲା। ଭାଇନାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଆଉ ରହିଲି, ଦେଖାବା ନେକ୍ସଟ ବ୍ଲଗ୍ରେ।